ବାଲିଯାତ୍ରା କାହିଁକି ହୁଏ? ପ୍ରତିବର୍ଷ ବାଲିଯାତ୍ରା ସହ ଏହି ସ୍ଥାନର ସମ୍ପର୍କ କ'ଣ ରହିଛି? ସାଧବ ପୁଅମାନେ କ'ଣ ପାଇଁ ଏଠାରୁ ବିଦେଶକୁ ଯାଉଥିଲେ? କେମିତି ଯାଉଥିଲେ? ଏସବୁ ଦର୍ଶାଇବ ପ୍ରଜ୍ଞାପନ ମେଢ଼। ଆଉ ଏହି ପ୍ରଜ୍ଞାପନ ମେଢ଼ ଯେଉଁ ଯାତ୍ରା ବୁଲିବ, ସେଠାରେ ଲୋକେ କଟକ ବାଲିଯାତ୍ରାର ଐତିହ୍ୟ ପରମ୍ପରା ବିଷୟରେ ଜାଣିବେ। ବାଲିଯାତ୍ରା ଆୟୋଜନର ପ୍ରଚାର ପ୍ରସାର ଦିଗରେ ଏକ ପଦକ୍ଷେପ ନେଇଛି କଟକ ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମ। ଏହି ପ୍ରଜ୍ଞାପନ ମେଢ଼ କଟକ ଇନ୍ କଟକ ଠାରୁ ଉଦ୍ଘାଟନ ପରେ ମା କଟକ ଚଣ୍ଡୀଙ୍କ ପାଖେ ପୂଜାର୍ଚ୍ଚନା ସାରି ଯାତ୍ରା ଶୁଭାରମ୍ଭ କରିଛି। ପୁରା କଟକ ସହର ବୁଲିବା ପରେ ବିଭିନ୍ନ ଜିଲ୍ଲା ଯେପରିକି ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଆଦି ପଡ଼ୋଶୀ ଜିଲ୍ଲାରେ ବୁଲିବ ବୋଲି କହିଛନ୍ତି କଟକ ମେୟର ସୁଭାଷ ସିଂ।
ସେମାନେ ମେସେଜ ଯିବ ଯେ ବାଲିଯାତ୍ରା ଆମର 27 ତାରିଖରୁ ଆରମ୍ଭ ହେଉଛି, 4 ତାରିଖ ପର୍ଯ୍ୟନ୍ତ ସେଟା ମାନେ ଉଦଯାପନ କରାଯିବାର ଅଛି, କାର୍ଯ୍ୟକ୍ରମ ଅଛି। ତ ସେଥିରେ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ ସୃଷ୍ଟି ହେବ ଯେ ବାଲିଯାତ୍ରା 27ରୁ ଆରମ୍ଭ ହେଉଛି, ଚାଲ ଆମେ ବାଲିଯାତ୍ରା ଯିବା। ତେଣୁ ଏ ବର୍ଷ ବାଲିଯାତ୍ରା ପାଇଁ ଯେମିତି ଅତି ସୁନ୍ଦର ଭାବରେ ସେମାନେ ଏଠିକୁ ଆସିକିରି ବାଲିଯାତ୍ରା ତାକୁ ଅନୁଭବ କରିପାରିବେ।
ଏଥର ଜାତୀୟ ମାନ୍ୟତା ପାଇଲା ପାଇଁ ଆକ୍ୱେରିୟମ୍ ଦେଖୁଛନ୍ତି ଆପଣ, ଗୋଟେ ଡିଜିଟାଲ ଶୋ କରୁଛି, ସିଏମ୍ସି କରୁଛି, ଜିଲ୍ଲା ପ୍ରଶାସନ କଲଚରାଲ ଡିପାର୍ଟମେଣ୍ଟରେ ଯେତେ ନ୍ୟାସନାଲ ଲେଭେଲରେ ଯେତେ ପ୍ରଖ୍ୟାତ ବ୍ୟକ୍ତିତ୍ୱ ସବୁ ଅଛନ୍ତି, ତାଙ୍କୁ ନିମନ୍ତ୍ରଣ କରାଯାଇଛି। ମହାନଗର ନିଗମ, ଜିଲ୍ଲା ପ୍ରଶାସନ, କଲଚର ଡିପାର୍ଟମେଣ୍ଟ, ରାଜ୍ୟ ସରକାର, ସବୁ ସହଯୋଗୀ ବିଭାଗ ମିଳିତ ଭାବରେ ରାଜ୍ୟ ସରକାରଙ୍କର ଏଇଟା ହେଉଛି ଗୋଟିଏ ଷ୍ଟେଟ୍ ମାନ୍ୟତା ପ୍ରାପ୍ତ ବାଲିଯାତ୍ରା। ରାଜ୍ୟବାସୀଙ୍କ ପାଇଁ ଜାତୀୟ ମାନ୍ୟତା ପାଇବା ପାଇଁ ଆମେ ଯେଉଁ ପ୍ରକ୍ରିୟା ଲଗାଇଛୁ, ସେ ପ୍ରକ୍ରିୟାରେ ଏ ବର୍ଷ ଆହୁରି ଆକର୍ଷିତ କରିବା ପାଇଁ ସବୁ ପ୍ରକାର ଉଦ୍ୟମ 2 ମାସ ଧରି ଜିଲ୍ଲା ପ୍ରଶାସନ, ମହାନଗର ନିଗମ, ସବୁ ବିଭାଗ ଆମେ ସମସ୍ତେ ଏକାକାର କରି ଲାଗିଛୁ।